ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଅମୃତଭଣ୍ଡା କଷା କରି ଦେଖେଇବି ନୂଆ ଶୈଳୀରେ। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଧିରେ କୌଣସି ବଟା ମସଲା ଆମେ ଦେବାନି, ଏକଦମ ସାଧା ଭାବେ ଆକୁ ଆମେ ସନ୍ତୁଳା ଟିକେ ମୁଁ କରିଛି। ତ ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଅମୃତଭଣ୍ଡା ପ୍ରଥମେ ମୁଁ ଏଠି ବଡ଼ ସାଇଜ ଗୋଟେ ଅମୃତଭଣ୍ଡାକୁ ତାକୁ ଏମିତି ଲମ୍ବା ଲମ୍ବା କରି କଦୁକସ କରିଦେଇଛି। ବଡ଼ ସାଇଜ କଦୁକସରେ ମୁଁ ଟିକେ ତାକୁ କଦୁକସ କରିଦେଇଛି, ଧୋଇକିରି ତାକୁ ରଖିଛି। ତାପରେ ଏବେ ମୁଁ କଡ଼େଇ ବସେଇକିରି କଡ଼େଇ ଗରମ ହେଲାଣି, ଏବେ ମୁଁ ସେଥିରେ ଅଧିକ କରି ଟିକେ ତେଲ ଦେଇଦେଉଛି। ତେଲ ଆମର ଗରମ ହେଲେ ସେଥିରେ ମୁଁ ଏବେ ଜିରା ଦେଇଦେଉଛି। ଜିରା ଯେମିତି ଆମର ଫୁଟିଲାଣି, ଏବେ ବଡ଼ ସାଇଜ ଗୋଟେ ପିଆଜ ତାକୁ କାଟିଛି ଦେଇଦେଉଛି। ଦେଇସାରିକିରି ଏବେ ଆମେ ସେଥିରେ ଅମୃତଭଣ୍ଡାକୁ ସବୁ ଦେଇଦେବା। ଅମୃତଭଣ୍ଡାକୁ ସବୁ ଦେଇସାରିକି ତାପରେ ଏବେ ଆମେ ତାକୁ କିଛି ସମୟ ପାଇଁ ତେଲରେ ଟିକେ ଭାଜିଦେବା। ତେଲରେ ମୁଁ ଭଲକରି ଅମୃତଭଣ୍ଡାକୁ ଟିକେ ଭାଜି ଦେଉଛି। ଭାଜି ସାରିକି ତାପରେ ଏବେ ଆମେ ଟିକେ ଅମୃତଭଣ୍ଡା ଆମର ଯଦି ଭାଜି ହେଇଗଲା, ଏବେ ମୁଁ ସେଥିରେ ଦେଇଦେଉଛି ଅଦା ରସୁଣ ଛେଚା। ତାପରେ ଦେଇଦେଉଛି କଞ୍ଚା ଲଙ୍କା କଟା। ତାପରେ ଅଳ୍ପ ଦେଇଦେଉଛି ମୁଁ ହଳଦୀ ପାଉଡ଼ର, ଅଳ୍ପ ଦେଇଦେବା ଆମେ ଜିରା ପାଉଡ଼ର, ଅଳ୍ପ କରି ଦେଇଦେଉଛି ମୁଁ ଧନିଆ ପାଉଡ଼ର। ତାପରେ ଅଳ୍ପ କରି ଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର, କଲର୍ ବଢ଼ିଆ ଆସିବ। ତାପରେ ଏସବୁକୁ ଆମେ ଭଲକରି ଭାଜିଦେବା। ଭାଜି ସାରିକିରି ତାପରେ ମସଲାକୁ ମୁଁ ବଢ଼ିଆ ଭାବେ ଏଥିରେ କଷି ଦେଉଛି। ଏଥିରେ ମୁଁ ବିଲକୁଲ ପାଣି ଦେଉନି, ଏମିତି ଗ୍ୟାସ୍ ଟିକେ ସ୍ଲୋ କରି ଏମିତି ମସଲା ସାଙ୍ଗରେ ଅମୃତଭଣ୍ଡାକୁ ଆମେ ଭଲକି ଟିକେ ଭାଜି କଷିଦେବା। ତାପରେ ଏବେ ମୁଁ ଦେଇଦେଉଛି 2ଟା କଟା ଟମାଟର, ଛୋଟ ଛୋଟ ଖଣ୍ଡ କରିଛି। ତାପରେ ଦେଇସାରିକି ଏବେ ଆମେ ଦେଇଦେବା ସ୍ୱାଦ ହିସାବରେ ଲୁଣ। ତାପରେ ଦେଉଛି ଗୋଟେ ଚାମଚ ଛୋଟ ଚାମଚ ଗରମ ମସଲା। ଦେଇକିରି ଏବେ ଆମେ ଭଲକିରି ଆକୁ କଷିଦେବା। କଷି ସାରିକିରି ତାପରେ ଗ୍ୟାସ୍ ଟିକେ ଆପଣ ସ୍ଲୋ କରିବେ ଏଥିରେ, କାରଣ ଏଥିରେ ମୁଁ ପାଣି ଦେଉନି, ଏମିତି ଶୁଖିଲିଆ କରି କଷାଟା କରିବା। ତାକୁ ଭଲ ଭାବେ କଷିଦେଲି। ଏବେ ମୁଁ ଦେଉଛି ଏଥିରେ ଅଳ୍ପ ଟିକେ ଚିନି। ଆପଣଙ୍କୁ ଯଦି ବନିଲା ଅମୃତଭଣ୍ଡା ଆପଣ ଚିନି ନ ଦେବେ, କିନ୍ତୁ ଏଇଟା କଞ୍ଚା ଅମୃତଭଣ୍ଡାଟା ତ ଟିକେ ମୁଁ ଏଥିରେ ଚିନି ଦେଉଛି, ତା ସ୍ୱାଦଟା ବଢ଼ିଆ ଆସିବ। ତାପରେ ଭଲକିରି ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିକିରି ଏବେ ମୁଁ ଆଥିରେ ଟିକେ ଅଧିକ ତେଲ ନେଇଛି, କାରଣ ଏଥିରେ ମୁଁ ପାଣି ଦେଉନି, ସେଥିପାଇଁ ଅଧିକ ତେଲରେ ଏଇଟା ଆମେ କଷିବା। ତାପରେ କିଛି ସମୟ ମୁଁ ଆକୁ ଘୋଡ଼େଇ ଦେଉଛି। ଗ୍ୟାସ୍ ଟିକେ ଆପଣ ସ୍ଲୋ କରିବେ। ଦେଖନ୍ତୁ ଆମର କିଛି ସମୟ ପରେ ମୁଁ ଆପଣଙ୍କୁ ଦେଉଛି କେତେ ସୁନ୍ଦର ଭାବେ ଆମର ଏ ଅମୃତଭଣ୍ଡା କଷାଟି ହେଇଗଲା। ଆପଣ ଦେଖି ଜାଣିପାରୁଥିବେ ଏ ପୁରା ବନ୍ଧାକୋବି ପରିକା ଦେଖାଯାଉଛି। ଖାଇବାକୁ ଏତେ ଟେଷ୍ଟ, ଇଏ ଜବରଦସ୍ତ ଟେଷ୍ଟ ଲାଗିବ। ତ ବନ୍ଧୁଗଣ, ଆପଣମାନେ ଆକୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ ଆଉ ରୁଟି ପରଟା ସାଙ୍ଗରେ ଏନ୍ଜୟ କରନ୍ତୁ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି, ଗରମା ଗରମ ଆପଣଙ୍କୁ ଦେଖାଉଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ରେଡ଼ି ହେଇଗଲା ଆମର ଅମୃତଭଣ୍ଡା କଷା। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।